କ'ଣ କହିଲୁ? ତା ମାନେ ସୋମେଶ ତୋ ସହିତ କଲେଜରେ ପଢ଼ୁଥିଲା? ହେଲେ ତୋଠୁ ଏଜ୍ରେ ଏତେ ସାନ ହେଇ ସେ ତତେ କ'ଣ ପାଇଁ ପସନ୍ଦ କରୁଥିଲା?
ସେ କଥା ମୁଁ ଜାଣିନି, ହେଲେ ମୁଁ ସେତେବେଳେ ତା ଆଡ଼େ ବିଲକୁଲ ବି ଧ୍ୟାନ ଦେଉନଥିଲି। ଆଉ ପୁଣି ଏତେ ବର୍ଷ ପରେ ସେ ପୁଣି ଥରେ ମୋ ପଛରେ ପଡ଼ିଛି। ମୋତେ ତ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏବେ ବି ସେ ମୋତେ ବହୁତ ପସନ୍ଦ କରୁଛି।
ଆଉ ତୁ?
ମୁଁ ତାକୁ ସେବେ ବି ପସନ୍ଦ କରୁନଥିଲି, ଆଉ ଆଜି ବି ପସନ୍ଦ କରୁନି।
ଆଦ୍ୟା ଯେତେ ବାହାନା କରୁ ପଛେ, ହେଲେ ମୁଁ ଭଲ କି ଜାଣିଛି ସେ ସୋମେଶ ପାଇଁ ୟା ମନ ଭିତରେ ନିଶ୍ଚୟ କିଛି ନା କିଛି ଅଛି। ତାହେଲେ ଏଥିରେ ତୋର ନିଷ୍ପତ୍ତିଟା କ'ଣ?
ନିଷ୍ପତ୍ତି? ନିଷ୍ପତ୍ତି ମାନେ ତମେ ପିଇସୀମା ଦେଖିଲନି କି ସେ କେମିତି ପିଲାଳିଆମି କରୁଛି? ସେତେବେଳେ ବି ପିଲାଳିଆମି କରୁଥିଲା, ଏବେ ବି କରୁଛି।
ଦେଖ ଆଦ୍ୟା, ସେ ତୋ ପାଇଁ ଯେମିତି ପାଗଳ ନା, ମୋତେ ତ ଲାଗୁଛି ସେ ତା ବାପା ମାଆଙ୍କୁ ଧରି କାଲି ସକାଳେ ଆମ ଘରେ ଆସି ପହଞ୍ଚିଯିବ ଆଉ ତୋତେ ବାହା ହେବା ପାଇଁ ପ୍ରସ୍ତାବ ଦେବ।
ପିଇସୀମା, ତମେ ଭଲ ଭାବରେ ଜାଣିଛ ଯେ ମୋର ବାହା ହେବା ପାଇଁ ଟିକେ ବି ଇଣ୍ଟରେଷ୍ଟ ନାହିଁ, ଆଉ ଏ ସୋମେଶ ସହିତ ତ ବିଲକୁଲ ବି ନୁହେଁ। ମୁଁ ଏବେ ସାଙ୍ଗେ ସାଙ୍ଗେ ତାକୁ କଲ୍ କରିକି କହିଦେଉଛି। ଛାଡ଼, ତମେ ତ ଏଯାଏଁ ମୋତେ ଚିହ୍ନି ବି ପାରିଲନି। ତାମାନେ ହୁଏତ ମୁଁ ଏବେ ବି ତମ ପାଇଁ ଯୋଗ୍ୟ ନୁହେଁ। ତେଣୁ ଯେ ପର୍ଯ୍ୟନ୍ତ ତମେ ମୋତେ ତମର ଯୋଗ୍ୟ ବୋଲି ନ ଭାବିଛ, ସେ ପର୍ଯ୍ୟନ୍ତ ମୁଁ ତମ ଜୀବନରେ କେବେ ବି ଦଖଲ ଦେବିନି କି ତମକୁ ଡିଷ୍ଟର୍ବ କରିବିନି। କାହିଁକି ନା ବାଧ୍ୟ ବାଧ୍ୟକତାରେ ମୁଁ ତମ ସହିତ ସମ୍ପର୍କ ଯୋଡ଼ିବାକୁ ଚାହୁଁନି।
ବହୁତ ବଢ଼ିଆ ହେଲା ତ ତାହେଲେ, ବିପଦଟା ପୁରା ଟଳିଗଲା।